ସିଦ୍ଧ ବ୍ରହ୍ମନାଥ। ଓ ଓ ଓ। ଶୁଭ ସକାଳ ପିଲାମାନେ। ଆଜି ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କ ପାଇଁ ମାତୃଭାଷା ପାଠରେ ଆଜି ଗୋଟେ ନୂଆ ପାଠ ପଢ଼ିବା ପାଇଁ ତୁମକୁ ସ୍ୱାଗତ ଅଛି। ତେଣୁ ପାଠ ହେଉଛି 7, ଆସ ବୁଲିଯିବା ଭଟ୍ଟାରିକା। ମୁଁ ଗତ କ୍ଲାସରେ କହିଛି ଯେ ଯେମିତି ତୁମେମାନେ ଡାବୁଗାଁରୁ ଉମରକୋଟ ବୁଲିବା ପାଇଁ ଯାଉଛ, କିଏ ନବରଙ୍ଗପୁର ବୁଲିବା ପାଇଁ ଯାଉଛନ୍ତି, କିଏ ଜଗଦଲପୁର ଯାଉଛନ୍ତି, କିଏ ତିରଥଗଡ଼ ଯାଉଛନ୍ତି, କିଏ କୋରାପୁଟ ଯାଉଛନ୍ତି, କିଏ ବିଭିନ୍ନ ଆଡ଼େ ବୁଲିବା ପାଇଁ ଯାଉଛନ୍ତି। ସେମିତି ଗୋଟିଏ କାହିଁକି ନା ଆମେ ବିଭିନ୍ନ ଆଡ଼େ ବୁଲିଲେ ବିଭିନ୍ନ ଜିନିଷ ଦେଖିବା। ବିଭିନ୍ନ ଜିନିଷ ଦେଖିବା ସାଙ୍ଗେ ସାଙ୍ଗେ ଆମ ମନ ଟିକେ ଖୁସି ହେବ, ମନର ପରିବର୍ତ୍ତନ ହେବ। ଆମକୁ ଯଦି କିଛି ଦୁଃଖ ଲାଗୁଥାଏ, ତାହେଲେ ଆମକୁ ଶାନ୍ତି ଲାଗିବ, ମନରେ ଆନନ୍ଦ ଆସେ ବୁଲିବା ପାଇଁ। ସେମିତି ତୁମ ପାଠରେ ଦୁଷ୍ମନ୍ତ ବାବୁ ଜଣେ ଲୋକ, ସେ ଯାଇଥିଲେ ତାଙ୍କର କେଉଁଠିକି ନା ଭଟ୍ଟାରିକା ବୁଲିବା ପାଇଁ। ଭଟ୍ଟାରିକାରେ ଗୋଟେ ଜଣେ ଭଟ୍ଟାରିକା ଠାକୁରାଣୀ ଅଛନ୍ତି। ଜାଗା ହେଉଛି କେଉଁଠି ନା କଟକ ଜିଲ୍ଲାର ଆଠଗଡ଼। କଟକ ଜିଲ୍ଲାର ଆଠଗଡ଼ ଠାରେ ଗୋଟିଏ ଠାକୁରାଣୀ ପୂଜା ପାଆନ୍ତି। ଆମର ଯେମିତି ପେଣ୍ଡରାଣୀ, ଭଣ୍ଡାର ଘରଣୀ, ଏମିତି ମା ଦୁଲାର ଦେଇ, ଯେମିତି ବିଭିନ୍ନ ପ୍ରକାର ଠାକୁରାଣୀ ଅଛନ୍ତି, ମା ସାତ ଭଉଣୀ, ସେମିତି ସେ ହେଉଛନ୍ତି ମା ଭଟ୍ଟାରିକା ଠାକୁରାଣୀ। ତାଙ୍କ ଦୁଷ୍ମନ୍ତ ବାବୁଙ୍କ ଘର କେଉଁଠି ନା ଆଠଗଡ଼। ତେଣୁ ସେ ପାଠ 7, ପୃଷ୍ଠା ହେଉଛି 50। 50 ପୃଷ୍ଠା ଆମେ ସବୁ ଦେଖିବା ଆଉ ପଢ଼ିବା। ତୁମକୁ କହିଥିଲି, ଦେଖ, ଏଇଟା ହେଉଛି 50 ପୃଷ୍ଠା। ଏଇଟା ହେଉଛି ଆଠଗଡ଼ ମନ୍ଦିର। ଏଇଟା ହେଉଛି ଆଠଗଡ଼ ମନ୍ଦିର। ଇଏ ହେଉଛି ଗୋଟିଏ ପରିବାର ଅଛନ୍ତି, ଦୁଷ୍ମନ୍ତ ବାବୁଙ୍କ ପରିବାର। ଆମେ ଯେଉଁଠି ପରିବାର ନେଇକି ଯାଉ, ତାକୁ ପିକନିକ୍ କହନ୍ତି। କ'ଣ କହନ୍ତି? ପିକନିକ୍ କହନ୍ତି। ତୁମେମାନେ ବହି ଦେଖ, ମୁଁ ପଢ଼ୁଛି। ଦୁଷ୍ମନ୍ତ ବାବୁଙ୍କ ଘର ଆଠଗଡ଼ ପାଖରେ ଭଟ୍ଟାରିକା ଠାକୁରାଣୀ ପୂଜା ପାଆନ୍ତି। ସେଥିପାଇଁ ଭଟ୍ଟାରିକା ବୁଲିଯିବା ପାଇଁ ସେ ଯୋଜନା କଲେ। ଦୁଷ୍ମନ୍ତ ବାବୁ ନାତି ନାତୁଣୀଙ୍କ ସହ ବାହାରିଲେ। ଜିନିଷପତ୍ର ସଜାଡ଼ିଲେ। ଜେଜେଙ୍କର ଗ୍ରନ୍ଥ ନେବାକୁ ସେମାନେ ଭୁଲିଲେ ନାହିଁ। କାନ୍ଥ ଘଣ୍ଟାରେ 4ଟା ବାଜିଲା। ଠିକ୍ ସମୟରେ ଗାଡ଼ି ଆସି ଅଟ୍ଟାଳିକା ଆଗରେ ରହିଲା। ସଭିଏଁ ଗାଡ଼ିରେ ବସିଲେ। ସାନ ପିଲାମାନେ ଜେଜେଙ୍କ ପାଖରେ ବସିବାକୁ ଜିଦ୍ କଲେ। ପାଟିତୁଣ୍ଡ ନକରି ଶାନ୍ତିରେ ବସିବାକୁ ଜେଜେ କହିଲେ। ଗାଡ଼ି ମନ୍ଥର ଗତିରେ ଗାଁ ଦାଣ୍ଡରେ ଚାଲିଲା। ଆଉ ପିଲାମାନେ ଦେଖ, ଆସ ବୁଲି ଯିବା ଭଟ୍ଟାରିକା। ଇଏ ପାଠ 7। ଦୁଷ୍ମନ୍ତ ବାବୁ ଜଣେ ଲୋକ, ତାଙ୍କ ପରିବାର ସହ, ନାତି ନାତୁଣୀ, ପୁଅ ବୋହୂଙ୍କ ସହ ବାହାରିଲେ କୋଉଠିକି ନା ଆଠଗଡ଼ ମନ୍ଦିର ବୁଲିବା ପାଇଁ। ତେଣୁ ଆଠଗଡ଼ରେ କ'ଣ ଅଛନ୍ତି ନା ଭଟ୍ଟାରିକା ଠାକୁରାଣୀ ଅଛନ୍ତି। ସେ ଗୋଟେ ଠାକୁରାଣୀ ବୁଲିବା ପାଇଁ ଗଲେ। ତେଣୁ ସେଥିପାଇଁ କ'ଣ କଲେ ନା ବୁଲିଯିବା ପାଇଁ ସ୍ଥିର କରି ତାଙ୍କର ବ୍ୟାଗରେ କିଛି ଜିନିଷପତ୍ର ରଖି ଆଉ କ'ଣ ଚାଉଳ, ଡାଲି, ପନିପରିବା ନେଲେ, ରାନ୍ଧିବେ, ପିକନିକ୍ କରିବେ, ପିଲାଙ୍କ ପାଇଁ ଜଳଖିଆ, କାର ପାଣି ବୋତଲ ଆଉ ଇତ୍ୟାଦି ଇତ୍ୟାଦି। ଆମେ ଯେମିତି ଘରୁ ଗଲେ ବାହାରକୁ ଯାଉ, ପ୍ୟାଣ୍ଟ ସାର୍ଟ ଇତ୍ୟାଦି ରେଡ଼ି କରି ଯାଉ। ଯିବା ସମୟରେ କ'ଣ ହୁଏ ନା ଆମେ କେଉଁଥିରେ ଯିବା ନା ଆମେ ଗଲେ ବସ୍ରେ ଯିବା। ତେଣୁ ସେମାନେ ବସ୍ ଗାଡ଼ିରେ ଗଲେ। ତାଙ୍କ ଗାଁ ରାସ୍ତା ପାଖକୁ ବସ୍ ଆସିଲା ବା ବସ୍ରେ ବାବୁ ନାତି ନାତୁଣୀଙ୍କ ସହ ବାହାରିଲେ, ଜିନିଷପତ୍ର ସଜାଡ଼ିଲେ ଆଉ ଜେଜେଙ୍କର ଗ୍ରନ୍ଥ, ଗ୍ରନ୍ଥ ବୋଇଲେ ଗୋଟିଏ ପୁରାଣ ବହି ଜେଜେ ପଢ଼ନ୍ତି ସବୁବେଳେ ପାଇଁ, ସେ ବହି ନେବାକୁ ସେମାନେ ଭୁଲିଲେ ନାହିଁ। କାନ୍ଥ ଘଣ୍ଟାରେ 4ଟା ବାଜିଲା। ଆମର ଘରେ ଯେଉଁ ଘଣ୍ଟା ଅଛି, ସେ ଘଣ୍ଟାରେ 4ଟା ବାଜିଲା। ଠିକ୍ ସମୟରେ ଗାଡ଼ି ଆସି ଅଟ୍ଟାଳିକା ପାଖରେ ପହଞ୍ଚିଲା। ଅଟ୍ଟାଳିକା ବୋଇଲେ ବଡ଼ ବଡ଼ କୋଠା ଘରକୁ ଅଟ୍ଟାଳିକା କହନ୍ତି। ସଭିଏଁ ଗାଡ଼ିରେ ବସିଲେ। ସାନ ପିଲାମାନେ ଜେଜେଙ୍କ ପାଖରେ ବସିବାକୁ ଜିଦ୍ କଲେ। ପାଟିତୁଣ୍ଡ କେହି ନକରି ଶାନ୍ତିରେ ବସିବାକୁ ଜେଜେ କହିଲେ। ଗାଡ଼ି ମନ୍ଥର ଗତିରେ ଗାଁ ଦାଣ୍ଡରେ ଚାଲିଲା। ମନ୍ଥର ବୋଇଲେ ଗାଁ ଦାଣ୍ଡରେ ପିଲାମାନେ ଖେଳୁଥିବେ, ଲୋକମାନେ ଯିବା ଆସିବା କରୁଥିବେ, ଗାଈ ପଲ ଯାଉଥିବେ। ତେଣୁ ଗାଁ ଦାଣ୍ଡରେ ମନ୍ଥର ବୋଇଲେ ଧୀର ଧୀର ଗତିରେ ଗାଡ଼ିଟି ଚାଲିଲା। ଜେଜେ ପିଲାଙ୍କୁ ପଚାରିଲେ, "ଆରେ, ତୁମେ ସବୁ ଖାଇବ କ'ଣ?" ନାତୁଣୀ କହିଲା, "ଜେଜେ, ବାହାର ଜିନିଷ ଖାଇବା ନାହିଁ, ଆମେ ଫଳ ଆଣିଛୁ। କାହିଁକି ନା ବାହାର ଜିନିଷ ଖାଇଲେ ଆମକୁ ବିଭିନ୍ନ ପ୍ରକାର ରୋଗ ଜୀବାଣୁ ହେବ, ରୋଗ ହେବ।" ତେଣୁ ଜେଜେ କହିଲେ, "ନାଇଁ, ବାହାର ଜିନିଷ ଖାଇବାର ନାହିଁ, ଫଳ ଖାଅ, ଦେହ ଭଲ ରହିବ। ବାହାର ଜିନିଷ ଖାଇଲେ ଦେହ ଖରାପ ହେବ।" ଜେଜେ ପୁଣି କହିଲେ, "ଯଦି ଦରକାର ପଡ଼େ ଅଳ୍ପ ଟିକେ ତଟକା ଖାଦ୍ୟ ଖାଇବା। ତେଣୁ ଆମେ ତଟକା ଖାଦ୍ୟ ଖାଇବା, ଆମ ଦେହକୁ ସୁସ୍ଥ ରଖିବା। ଆଜି ପାଇଁ ଏତିକି। ତୁମେ 50 ପୃଷ୍ଠା ପଢ଼ ଆଉ ଆସନ୍ତା ପିରିୟଡ଼ରେ ବା ଆସନ୍ତା କାଳାଂଶରେ ମୁଁ ଆର ଅବଶିଷ୍ଟାଂଶ ପାଠ ପଢ଼ିବି। ରହୁଛି, ଧନ୍ୟବାଦ।